ଭୁବନେଶ୍ୱର ରାସ୍ତା ଉପରୁ ଭିକାରୀଙ୍କୁ ଟେକି ଟେକି ନେଇଗଲେ ବିଏମ୍ସି କର୍ମଚାରୀ। ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଆରମ୍ଭ ହେଲା ପଦକ୍ଷେପ। ଭିକ ମାଗୁଥିବା ଶିଶୁଙ୍କୁ ବି କଲେ ଉଦ୍ଧାର। ଆଶ୍ରୟସ୍ଥଳୀରେ ରହିବେ ଭିକାରୀ। ଦୋକାନ ଖୋଲିଲା, ସେଲୁନ୍ ଖୋଲିବ କେବେ? କେବେ ଖୋଲିବ ପାର୍ଲର? ବିପଦରେ ପାର୍ଲର କର୍ମଚାରୀଙ୍କ ଜୀବିକା। ସେପଟେ ଜିମ୍ ଖୋଲିବା ଦାବିରେ ଆଜିଠାରୁ ଜିମ୍ ମାଲିକଙ୍କ ଆନ୍ଦୋଳନ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଲା ନିୟମାବଳୀ। ରଥଯାତ୍ରା ସମୟରେ ପୁରୀରେ ରହିପାରିବନି ବାହାର ପର୍ଯ୍ୟଟକ ଓ ଭକ୍ତ। ଖାଲି ରହିବ ଲଜ୍, ଧର୍ମଶାଳା ଓ ହୋଟେଲ। ବଡ଼ଦାଣ୍ଡ ଉଭୟ ପଟେ ଥିବା ଘର ଉପରୁ ବାହାର ଲୋକ ଦେଖିପାରିବେନି ରଥଯାତ୍ରା। ରାଜ୍ୟର ଅଧିକାଂଶ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କାଲିମେଳାରେ ସର୍ବାଧିକ 106 ଟଙ୍କା, ନବରଙ୍ଗପୁରରେ 104, କଟକ ଖୋର୍ଦ୍ଧାରେ ବି 100 ଉପରେ ପେଟ୍ରୋଲ ଦର। 24 ଘଣ୍ଟାର କରୋନା ମିଟର 3000 ତଳକୁ ଖସୁନି ସଂକ୍ରମଣ। ଚିନ୍ତା ବଢ଼ାଉଛି କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। 2 ଦିନରେ ଗଡ଼ିଲାଣି 91 ମୁଣ୍ଡ, 5% ତଳେ ସଂକ୍ରମଣ ହାର। ସେପଟେ ଦେଶରେ 46,000 ଉପରେ ସଂକ୍ରମଣ। ଧାନ ଜମି ଓ ଜଙ୍ଗଲରେ ବୁଲି ଟିକାକରଣ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରି ଓ କୋରାପୁଟ ସୀମାବର୍ତ୍ତୀ ବିଶାଖାପାଟଣା ଗାଁରୁ ଆସିଲା ଟିକାକରଣର ନିଆରା ଚିତ୍ର। ଟିକାକରଣ କଥା ଶୁଣି ଭୟରେ ବିଲ ଓ ଜଙ୍ଗଲକୁ ଯିବା ପରେ ପ୍ରଶାସନର ପଦକ୍ଷେପ। ଜାମ୍ମୁର ଅର୍ନିଆ ସେକ୍ଟର ସୀମାରେ ପୁଣି ଦେଖାଦେଲା ଅଜଣା ଡ୍ରୋନ୍। ଭାରତ ସୀମାରେ ପ୍ରବେଶ ପୂର୍ବରୁ ଘଉଡ଼ାଇ ଦେଲେ ବିଏସ୍ଏଫ୍ ଯବାନ। ଯବାନଙ୍କ ଗୁଳିମାଡ଼ ପରେ ଗାୟବ ହୋଇଗଲା ଡ୍ରୋନ୍। ଗୋଟିଏ ଡୋଜ୍ ହିଁ ଯଥେଷ୍ଟ। ଡେଲ୍ଟା ଭ୍ୟାରିଆଣ୍ଟ ବିରୋଧରେ ଗୋଟିଏ ଟିକା ପ୍ରଭାବୀ ହେବ ବୋଲି ଦାବି କଲା ଜନସନ୍ ଆଣ୍ଡ ଜନସନ୍। 8 ମାସ ଯାଏଁ ରଖିବ କରୋନାଠୁ ଦୂରରେ।